ଯଦି ଆପଣମାନଙ୍କ ଜୀବନରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ କାମ କରନ୍ତୁ। ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଜଲ୍ଦି ଉଠିବାକୁ ଚେଷ୍ଟା କରନ୍ତୁ ଏବଂ ଦିନର ପ୍ଲାନିଂ କରନ୍ତୁ। ଆପଣମାନେ ଦେଖିବେ, ଯେତେବେଳେ ଆପଣ ସକାଳେ ଜଲ୍ଦି ଉଠିବେ ଆଉ ଦେଖିବେ, ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ସମୟକୁ ୟୁଟିଲାଇଜ୍ କରିବାର ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ଆପଣମାନଙ୍କ ଭିତରେ ଆସିବ। ଯଦି ଆପଣମାନେ ଛାତ୍ର ଅଛନ୍ତି, ଯଦି ଆପଣମାନେ କୌଣସି ଶିକ୍ଷା କରୁଛନ୍ତି ବା କୌଣସି ବିଜନେସ୍ କରୁଛନ୍ତି, ଯଦି ଆପଣମାନେ ଜଲ୍ଦି ଉଠିବେ, ଦେଖିବେ ଆପଣମାନଙ୍କ ସମୟରେ ଅତି କମରେ 2ରୁ 3 ଘଣ୍ଟା, 4 ଘଣ୍ଟା ଆପଣମାନେ ସମୟ ପାଇବେ, ଯେଉଁ ସମୟରେ ଆପଣମାନେ ବିଭିନ୍ନ ପ୍ରକାର ଚିନ୍ତାଧାରା କରିପାରିବେ, ଡେଭଲପମେଣ୍ଟ କରିପାରିବେ ଏବଂ ଆଗକୁ ବଢ଼ିବାର ସୁଯୋଗ କିପରି ଆପଣ ପାଇପାରିବେ, ସେ ବିଷୟରେ ଆପଣମାନେ ଚିନ୍ତା କରିପାରିବେ। ଆପଣ ସକାଳେ ଜଲ୍ଦି ଉଠିଲେ ଆପଣଙ୍କ ସୁସ୍ଥ ରହିବ। ସୂର୍ଯ୍ୟଙ୍କ ଦର୍ଶନ ପୂର୍ବରୁ ନିଜର ଉଠିବା ନିହାତି ଦରକାର ଅଛି। ଯଦି ଆପଣମାନେ ଜଲ୍ଦି ନ ଉଠିବେ, ତାହେଲେ ଆପଣମାନେ ସକ୍ସେସ୍ କିପରି ପାଇବେ? ପ୍ରତ୍ୟେକ ବ୍ୟକ୍ତି, ଯେଉଁମାନେ ସବୁ ସକ୍ସେସଫୁଲ୍ ବ୍ୟକ୍ତି ଅଛନ୍ତି, ସେମାନେ ପ୍ରାୟ ଜଲ୍ଦି ଉଠନ୍ତି, ବହୁତ ଜଲ୍ଦି ସେମାନେ ଉଠନ୍ତି। ସେମାନେ ଜଲ୍ଦି ଉଠିବା ଦ୍ୱାରା ସେମାନଙ୍କ ପାଖରେ ସମୟ ଥାଏ ଏବଂ ଭାବିବା ପାଇଁ, କାମ କରିବା ପାଇଁ ଆଉ ମାନସିକ ସ୍ତରରେ ସେମାନେ ମଜବୁତ ହୁଅନ୍ତି। କାହିଁକି ସକାଳ ସମୟରେ ସେମାନେ ଜଲ୍ଦି ଉଠିଲେ ସେମାନେ ତାଙ୍କ ଚିନ୍ତାଧାରା ପ୍ରଖର ହୋଇଥାଏ। ଯେକୌଣସି ବ୍ୟକ୍ତି ଯଦି ସକାଳେ ଜଲ୍ଦି ଉଠିନି, ସିଏ ତା'ର ବିଭିନ୍ନ ପ୍ରକାର ସମସ୍ୟାରେ ଜଡ଼ିତ ହୋଇଯାଏ। ବିଶେଷ କରି ତା'ର ହେଡ଼େକ୍ ହୁଏ ଏବଂ ଶରୀର ପୀଡ଼ା ହୁଏ, ଯଦ୍ୱାରା ସିଏ କୌଣସି କାର୍ଯ୍ୟ ଠିକ୍ଠାକ୍ ଭାବେ କରିପାରେନି। ତ ଆପଣମାନଙ୍କୁ ମୁଁ ଅନୁରୋଧ ଅଛି, ଆପଣମାନେ ଯଦି ଆପଣମାନଙ୍କ ଜୀବନରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ସକାଳେ ଜଲ୍ଦି ଉଠିବା ଦେଖନ୍ତୁ। ଏଇ ସକାଳେ ଜଲ୍ଦି ଉଠିବା ହେଉଛି ଏକ ଗୁରୁମନ୍ତ୍ର, ଯେଉଁ ଗୁରୁମନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତି ଆଗକୁ ବଢ଼ିପାରିବ। ତା'ର ପ୍ରତ୍ୟେକ କାର୍ଯ୍ୟକୁ ସେ ଡେ ଟୁ ଡେ କାର୍ଯ୍ୟକୁ ସେ ବହୁତ ବଢ଼ିଆରେ ସେ କରିପାରିବ। ଆପଣମାନେ ଫିଲ୍ କରିବେ, ଯେତେବେଳେ ଆପଣମାନେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ସକାଳେ ଉଠିବା ନିହାତି ଦରକାର ଅଛି। ସକାଳୁ ଉଠିଲେ ହିଁ ଆପଣଙ୍କ ପାଖରେ ଅଧିକ ସମୟ ବଳିବ ଏବଂ ତାଜା ଚିନ୍ତାଧାରାରେ ବିଭିନ୍ନ ପ୍ରକାର କାମ କରିପାରିବେ। ଆପଣମାନଙ୍କ ଭିତରେ ସବୁ ଆଳସ୍ୟ ଦୂର ହେବ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଆପଣମାନଙ୍କୁ ମୁଁ ଅନୁରୋଧ ଅଛି, ଆପଣମାନେ ଏଇ ଭିଡ଼ିଓ ଅତି କମରେ 5 ଜଣଙ୍କୁ ସେୟାର କରନ୍ତୁ।